ବିଦ୍ୟୁତ୍ ସମସ୍ୟା ସମାଧାନ ଦାବିରେ ରାସ୍ତାରୋକ। ଢେଙ୍କାନାଳ ପରଜଙ୍ଗ ଥାନା ଜାମୁନାଳୀ ନିକଟରେ ରାସ୍ତାରୋକ ହୋଇଛି। ରାସ୍ତାର ଦୁଇ ପାର୍ଶ୍ୱରେ ଅନେକ ଗାଡ଼ି ଅଟକି ରହିଛି। କେନ୍ଦୁଝର କାମାକ୍ଷାନଗର ରାସ୍ତାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ବାରମ୍ବାର ଏହି ଅଞ୍ଚଳରୁ ବିଦ୍ୟୁତ୍ ତାର ଚୋରି ଓ ବିଦ୍ୟୁତ୍ କାଟ ହେଉଛି, ଯାହାକୁ ନେଇ ତାତିଛନ୍ତି ଲୋକେ। ଏନେଇ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଯୋଗାଯୋଗ କରିବା ପରେ ବି କୌଣସି ଫଳ ମିଳିନଥିବା ଅଭିଯୋଗ ହୋଇଛି। ତେଣୁ ଆଜି ରାସ୍ତାରୋକ କରି ବିରୋଧ କରିଛନ୍ତି ଲୋକେ। ଅଧିକ ସୂଚନା ପାଇଁ ଫୋନ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ବିଦ୍ୟାଧର ବରାଳ। ବିଦ୍ୟାଧର, ଏବେ ସେଠି ସ୍ଥିତି କଣ କୁହନ୍ତୁ? ବାର ବାର ବିଦ୍ୟୁତ ତାର କାଟି ନେଇ ଯାଉଛନ୍ତି ଦୁର୍ବୃତ୍ତ, ବାର ବାର ଲାଇନ ବି କଟି ଯାଉଛି, ଯାହାକୁ ନେଇ ଏ ପ୍ରତିବାଦ, ଏ ପ୍ରତିବାଦର ପ୍ରଭାବ କେମିତି ଦେଖୁଛନ୍ତି?
ଦେଖନ୍ତୁ ପୂଜା, ବିଦ୍ୟୁତ ତାର ଚୋରି ବାରମ୍ବାର ଚୋରି ହେବା ଫଳରେ ଏଥିରେ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହେଉଛି। ଏଥିରେ ଅତିଷ୍ଠ ହୋଇ ଜାମୁନାଳୀ ଗାଁ ବାସିନ୍ଦା ସେମାନେ ଆଜି ରାସ୍ତାରୋକ କରିଛନ୍ତି, ଯାହାଫଳରେ କି କାମାକ୍ଷାନଗର କେନ୍ଦୁଝର ରୋଡରେ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ରାସ୍ତାଘାଟ ପୁରା ଜାମ୍ ହୋଇଛି ଏବଂ ଶହ ଶହ ସଂଖ୍ୟାର ଗାଡି ଉଭୟ ପାର୍ଶ୍ୱରେ ଅଟକି ରହିଛନ୍ତି ଏବଂ ଏଇ ବିଷୟରେ ସେ ବାରମ୍ବାର ଅଭିଯୋଗ କରିଛନ୍ତି। ଯେହେତୁ ଜଙ୍ଗଲିଆ ଗାଁ, ସେଇ ରାସ୍ତା ଦେଇ ଯାଇଛି ତାର ଏବଂ ଦୁର୍ବୃତ୍ତ ମାନେ ବାରମ୍ବାର ସେ ତାରକୁ କାଟି ନେଉଥିବା ଫଳରେ ସେମାନେ ଗାଁ ସବୁବେଳେ ରହୁଛି।
ବିଦ୍ୟାଧର, ଏବେ ଯେହେତୁ ଆପଣ କହୁଛନ୍ତି ସେଠି ଶହ ଶହ ସଂଖ୍ୟାରେ ଗାଡ଼ି ଉଭୟ ପାର୍ଶ୍ୱରେ ଅଟକି ରହିଛି, ଏ ଗୋଟେ ବଡ଼ ସମସ୍ୟା, ଅନେକ ଲୋକ ଜରୁରୀ କାମରେ ଯାଉଥିବେ, ୟାକୁ ପ୍ରଶାସନ ବର୍ତ୍ତମାନ କେମିତି ନଜର ରଖିଛି? କେମିତି ଗାଡ଼ି ଚଳାଚଳ ସ୍ୱାଭାବିକ ହବ, ଆଲୋଚନା କିଛି ଆରମ୍ଭ ହେଲାଣି କି?
ହଁ, ଦେଖନ୍ତୁ ପୂଜା, ନିଶ୍ଚିତ ଭାବେ ସେଇ ରାସ୍ତା ଦେଇକିରି ବହୁତ ଯାତ୍ରୀ ଯିବା ଆସିବା କରୁଛନ୍ତି ଏବଂ ଯାହା ଫଳରେ କି ଆଜି ରାସ୍ତା ବନ୍ଦ ହେବା ଫଳରେ ସେମାନେ କିଏ ମେଡିକାଲକୁ ଯାଉଥିବ ତ କିଏ କୌଣସି ଅର୍ଜେଣ୍ଟ କାମରେ ଯାଉଥିବେ, ଯାହା ଫଳରେ କି ସେମାନେ ଅଟକି ରହିଛନ୍ତି। ଏହି ଖବର ପୋଲିସ ପହଞ୍ଚିବା ପରେ ପୋଲିସ ପ୍ରଶାସନ ଲୋକଙ୍କୁ ବୁଝାସୁଝା କରିଛନ୍ତି ଏବଂ ବିଦ୍ୟୁତ ଡିପାର୍ଟମେଣ୍ଟର ଲୋକମାନେ, ଅଫିସର ମାନେ ଯାଇ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଛନ୍ତି ଏବଂ ଖୁବ ଶୀଘ୍ର ସେଠି ତାର ସଂଯୋଗ କରାଯିବ ଏବଂ ଯେମିତି ଦୁର୍ବୃତ୍ତମାନେ ଚୋରି କରିପାରିବେ ନାହିଁ, ତାର କାଟି ନେଇପାରିବେନି, ତାର ସ୍ଥାୟୀ ବ୍ୟବସ୍ଥା କରିବେ।
କିନ୍ତୁ ବିଦ୍ୟାଧର, ବାର ବାର ଏଭଳି ବିଦ୍ୟୁତ ତାର ଚୋରି ହଉଥିଲା, ଗାଁ ଲୋକ ଅଭିଯୋଗ ବି କରୁଥିଲେ, ବାର ବାର କରେଣ୍ଟ ଯାଉଥିଲା, ତାକୁ ନେଇକି ବି ଅଭିଯୋଗ ଥିଲା, କାହିଁକି ବିଦ୍ୟୁତ ବିଭାଗ ପୂର୍ବରୁ କୌଣସି ଆକ୍ସନକୁ ଆସୁନଥିଲା ବା ଆକ୍ସନ ନଉନଥିଲା?
ଦେଖନ୍ତୁ ପୂଜା, ଏଇଭଳିଆ ଘଟଣା ସେ ଯେହେତୁ ଏ ଜଙ୍ଗଲ ରାସ୍ତା ଏବଂ ତାର ଚୋରି କରୁଥିବା ଯୋଉ ଦୁର୍ବୃତ୍ତ ମାନଙ୍କର ଏ ସବୁ ଭୂସ୍ୱର୍ଗ ପାଲଟିଥିଲା ଏବଂ ସେମାନେ ନିଛାଟିଆ ଜାଗା ଦେଖିକରି ବାରମ୍ବାର ତାର କାଟି ନେଉଥିଲେ, ଯାହା ଫଳରେ କି ଏବଂ ତାକୁ ସଂଯୋଗ ବିଦ୍ୟୁତ ବିଭାଗ ସଂଯୋଗ କରୁଥିଲେ ମଧ୍ୟ, ଯାହା ଫଳରେ କି ବାରମ୍ବାର ଚୋରି ହେବା ଫଳରେ ସେମାନେ ଆଉ ଏଥିପ୍ରତି ଧ୍ୟାନ ଦେଇନଥିଲେ। ଏ ବିଷୟରେ ସେମାନେ
ଲୋକଙ୍କ ଅଭିଯୋଗକୁ ଭ୍ରୂକ୍ଷେପ କରୁନଥିଲା ବିଦ୍ୟୁତ ବିଭାଗ। ଏବେ ଯେତେବେଳେ ରାସ୍ତା ଅବରୋଧ ହୋଇଛି, ଶହ ଶହ ଗାଡ଼ି ଅଟକି ରହିଛି, ସେତେବେଳେ ପୋଲିସ ପ୍ରଶାସନ, ବିଦ୍ୟୁତ ବିଭାଗ ସମସ୍ତଙ୍କର ଚେତା ପଶିଛି। ବହୁତ ବହୁତ ଧନ୍ୟବାଦ ବିଦ୍ୟାଧର, ଆପଣଙ୍କ ସମସ୍ତ ସୂଚନା ପାଇଁ।